ରାଜ୍ୟର ବିଭିନ୍ନ ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଚାଷୀଙ୍କ ଅସନ୍ତୋଷ। ମଣ୍ଡିରେ ସପ୍ତାହେରୁ ଅଧିକ ସମୟ ଧରି ଧାନ ଆଣି ରଖିବା ପରେ ମଧ୍ୟ ଚାଷୀଙ୍କୁ ଟୋକନ ମିଳିପାରୁନି, ଯାହାଫଳରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ମାଲକାନଗିରି କୋରୁକୋଣ୍ଡାର ଚାଷୀମାନେ ଏହାର ପ୍ରତିବାଦ କରିଛନ୍ତି। କୋରୁକୋଣ୍ଡା ବ୍ଲକର 886 ଜଣ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକନ ମିଳିନାହିଁ।
ଚାଷୀ ଠିକ୍ ଭାବରେ ଧାନ ବିକି ପାରୁନାହିଁ। ସବୁ ଯାକ ଯେତିକି ରେଜିଷ୍ଟ୍ରେସନ୍ ହେଇଥିଲା, ଅଧେ ଅଧା ଲୋକର ହେଇଛି, ଅଧା ଲୋକର ନାହିଁ। ଆଉ ଯେଉଁ ଏରିଗେଟେଡ଼ ଏରିଆକୁ ନନ୍ ଏରିଗେଟେଡ଼ କରାଯାଇଛି। ଟୋକେନ୍ ପି ପାସ୍ରେ ଯାଇନି। ବର୍ତ୍ତମାନ ଯାଏଁ ଅମଳ କରି 2 ମାସ ହେଲା ଆମେ ବସିକି ରହିଛୁ, କିନ୍ତୁ ଆମର ଧାନ ବିକି ପାରୁନାହୁଁ।
ଆମର ଯେଉଁ ଇରିଗେଟେଡ଼ ଜମି ନନ୍ ଇରିଗେଟେଡ଼ କରାହେଇଯାଇଛି, ସେ ଲୋକ ଚାଷ ଧାନ କେମିତି ବିକିବ, ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ଯେଉଁମାନଙ୍କର ଧାନ ଆସିଛି, ସେଇମାନଙ୍କର ଧାନ ସୁରୁଖୁରୁରେ ଉଠି ପାରୁନାହିଁ। 4-5 ଦିନ ହେଲା ଧାନ ଲୋକ ଜଗିକିରି ରହୁଛନ୍ତି। ଧାନ ଚାଷୀ ଯଦି ବିକିଲେ ସିନା ରବି ଚାଷ କରିବ। ଆଉ ଧାନ ତ ସେ ବିକି ପାରୁନାହିଁ, ଆଉ ସେ ରବି ଚାଷ କରିବ କ'ଣ?
ଜଳସେଚିତ ବୋଲି କହିଲେ, ଜଳସେଚିତ ଜିନିଷଟା ସମସ୍ତ ଏଇଟା କମ୍ପ୍ଲେନ୍ ଥିଲା, କଲେକ୍ଟର ମଧ୍ୟ କୁହାହେଇଛି। ତାର ଏଡ଼ିଟ୍ ଅପସନ୍ ଆସିଲେ ସେଇଟା ସେମାନଙ୍କ ଲେବୁଲରେ ସେମାନେ କରେକ୍ସନ୍ କରିଦେବେ ବୋଲି କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଜିନିଷ ତ ସବୁ ଗଭର୍ଣ୍ଣମେଣ୍ଟ ଲେବୁଲର ଜିନିଷ। ଟାର୍ଗେଟ୍ କାହାର କମିଛି, ଯାହାର ଜମି ମାନଙ୍କର ଗୁଡ଼ାଏ ଗୁଡ଼ାଏ ଲୋକଙ୍କର ଛଡ଼ା ହେଇଛି, ଆମେ ସେମାନଙ୍କ ପଟ୍ଟା ମଧ୍ୟ ରଖିଛୁ, ଲିଷ୍ଟ କରି ଆଜି ପଠାଇଦେବୁ। ସେମାନେ ଜମି ଯଦି ଆଉ ଥରେ ଏଗେନ୍ ଚଢ଼ିଗଲା, ସେମାନେ ଟାର୍ଗେଟ୍ ମଧ୍ୟ ପଳେଇ ଆସିବ।